Friends, welcome back to my channel ପପଲିନ୍ ସମ୍ମଲପୁରିଏନ। ଆଶା କରୁଛି ଆପଣମାନେ ସବେ ଭଲସେ ଥିବେ, ଭଗବାନଙ୍କର କୃପାରୁ ସବେ ଭଲସେ ଥିବେ। ଆପଣ ଯେନ୍ତା ଜାନିଛନ୍, ନେକ୍ସଟ ଦିନ ହେଉଥିଲା ସୁଦଶା ବ୍ରତ। ଏଇଟା ଗୁରୁବାର ଦିନ, ବୁଧବାର ଦିନ ରାତିରେ ଏଇଟା ଝୁଟି କାଟିଥିଲି। ଆପଣମାନେ ବି କରୁଥିବେ ସୁଦଶା ବ୍ରତ। ତ ଏଇଟା ରାତିରେ ମୁଇଁ ରାତିରେ 12 ବାଜିଥିଲା ନ ଝୁଟି କାଟୁଥିଲି। ନେକ୍ସଟ ଡେରେ ବହୁତ କାମ ଥିସି, ତ କାଟି ନା ହୁଏ, ସେଥିଲାଗି ଆଗର ଦିନ ହିଁ କାଟି ଦଉଥିଲି। ତ ଦେଖୁନ୍ ମୁଇଁ କେନ୍ତା କାଣା କାଟିଛେଁ ଯେ। ଏଇଟା ଦେଖୁନ୍, ମାନେ ଏଣ୍ଟ୍ରାନ୍ସରେ ମୁଇଁ ଏତ୍କି କାଟିଥିଲି, କେନ୍ତା ଡିଜାଇନ୍ ବନାଲି। ଆମକୁ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ମୋର ଏତେ ସୁନ୍ଦର ବି ଡ୍ରଇଂ ନାଇଁ ହୁଏ, ବଟ୍ ଯାହା ବି ହଉଛେ ଠିକ୍ ଠାକ୍ ଝୁଟି ବନେଇଥିଲି। ତ ଆପଣମାନେ କମେଣ୍ଟ କରିକିରି ବତାବେ କେନ୍ତା ହେଇଛେ ଯେ। ଆଉ ଆପଣମାନେ କେନ୍ତା କରିକିରି ବନେଇଛନ୍ ସେଟା ବି ମୋର୍ ସାଙ୍ଗେ ଫଟୋ ସେୟାର ସିଓର କରିବେ, ମୋତେ ବହୁତ ଭଲ ଲାଗ୍ବା। ଏଇଟା ଦେଖୁନ୍, ନେକ୍ସଟ ଦିନର ସକାଳେ ମୁଇଁ ସବୁ ମହାପ୍ରଭୁମାନଙ୍କୁ ଗଙ୍ଗା ଜଲ, ହଳଦୀ ଆଉ ଗୁରସ୍ ସବୁ ଦେଇକରି ଧୋଇ ଦଉଛେଁ। ପୋଛି ପୁଛା କରି ତାକୁ ନୂଆ କପଡ଼ା ପିନ୍ଧେଇଦେଲି। ତାପରେ ଗୋଟେ ସିନ୍ଦୁର ଚନ୍ଦନ ସବୁ ଲଗେଇ ଦଉଛେଁ ଆଉ ଛିଟଟେ ପାରିକରି ତାକୁ ଲକ୍ଷ୍ମୀ ଯେନ୍ଟା ବସାସନ୍ ହେନ୍ତା ବସାମି। ଦେନ୍ ଆପଣମାନେ କାଣା ଫାଷ୍ଟ କରସନ୍ କହିବେ। ମୁଇଁ ତ ଫାଷ୍ଟ ଇଏ କାଣା କହେସନ୍ କି କଲସି ପୂଜା କରସି, କାହିଁକି କି ସବୁ ପୂଜାରେ ଫାଷ୍ଟ ହେସି ଗଣେଶକୁ ବସା ହେସି, ଗଣେଶକୁ ମାନେ ଫାଷ୍ଟ ଡାକସନ୍, ତାପରେ ଯାହା ବି ପୂଜା ହେସି ସବୁରୁ। ତ ଦେଖୁନ୍ ମୁଇଁ କେନ୍ତା କାଣା କରୁଛେଁ ଯେ। ଆପଣମାନେ କେନ୍ତା ପୂଜା କରସନ୍ ବତାବେ। ଆଉ ମୁଇଁ ତ ହେତ୍କି ବି ନାଇଁ ଜାନି, ମୋର୍ କିଛି ଭୁଲ ଥିଲେ ବି ଆପଣ ମୋତେ କମେଣ୍ଟ କରି କରି ବତାବେ କେନ୍ଟା କାଣା ଭୁଲ ହେଲା ଯେ। ତ ଦେଖୁନ୍ ଫିର୍ ଆଗକେ। ପଦ୍ମ ଫୁଲଟା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଥିସି, ସେଥିଲାଗି ଗୁରୁବାର ଦିନ ମାନକେ ଯେବେ ବି ଲକ୍ଷ୍ମୀ ପୂଜା କରିବେ ପଦ୍ମ ଫୁଲ ସିଓର ଚଢ଼ାବେ। ଆଉ ଯେନ୍ତାକି କହେସନ୍ ଦଶମୀ ଦିନ 10ଟା ମଡ଼ା, ବର୍ତ ବାନ୍ଧଲା ଦିନ 10ଟା ମଡ଼ା ସିଓର କରସନ୍ ଆଣ୍ଡ 10 ପ୍ରକାର ଫଲମୂଲ କରସନ୍। ବାକି 10 ପ୍ରକାର ତ ଯାର ପାଖେ ଯେତେଟା ସମ୍ଭବ ହେବା ଫଲମୂଲ କରିବେ। ଫାଷ୍ଟ ଫଲମୂଲରେ ଥରେ ଭୋଗ ଲଗାବେ, ଦେନ୍ ମଡ଼ାରେ ଆଉ ମଡ଼ା ସାଙ୍ଗେ ଭାତୁନରେ ବି ଆପଣ ଯାହା ଯାହା କରିଥିବେ ସେଟା ସବୁ ଭୋଗ ଲଗାହେସି। ଏଇ ଦିନ ମାନକେ ପିଆଜ ଲେସୁନ କିଏ ବି ନା ଖାନ୍। ତ ଦେଖୁନ୍ ମୁଇଁ କେନ୍ତା କାଣା କରୁଛେଁ। ଗୋଟେ ଏଦେ କଲସି ବସେଇଦେଲି, ସେଥିରେ ଗଙ୍ଗା ଜଲ ଦେଇଦେଲି। ତାପରେ ଏଇଟା ଆମଡାଲ ଦେଇକରି ତାର ଉପରେ ନଡ଼ିଆ ଯେନ୍ଟା ବିନା ଇଚଲାଲା ବାଲା ଛିଟି ଗୁଡ଼େଇ କରି ବସେଇଛେ ଦେଖୁନ୍। ତାପରେ ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇକରି ଯେନ୍ତା ତାକର ପାଖେ ପୂଜା କଲି ଫାର୍ଷ୍ଟ। ଦେନ୍ ମୁଇଁ ଯେନ୍ତା କହିଲି କି ପହିଲା ସବୁଥିରେ ଗଣେଶଙ୍କୁ ଆହ୍ୱାନ କରସନ୍। ଦେଖୁନ୍ ଏଇଟା ମୁଇଁ ପୂଜା କରିଦେମି, ପହିଲା କଲସିକେ ପୂଜା କରମି, ତାପରେ ହିଁ ଲକ୍ଷ୍ମୀଙ୍କୁ ପୂଜା କରମି। ଦେଖୁନ୍ ମୁଇଁ କେନ୍ତା କାଣା କରୁଛେଁ ଯେ ଫିର୍। ଏଇଟା ଦେଖୁନ୍ ପଞ୍ଚାମୃତ ବନଉଛେଁ, କଞ୍ଚା ଗୁରସ୍, ଦହି, ଘିଅ, ଗୁଡ଼ ଦେଇକିରି ସବୁ ପଞ୍ଚାମୃତ ବନଉଛେଁ। ଦେଖୁନ୍ ତା ସେଥିରେ ପହିଲା ଶୁଦ୍ଧି କରମି, ତାପରେ ପୂଜା ଆରମ୍ଭ କରମି। ସେନ୍ତା ସେଇ ପ୍ରକାରରେ ଲକ୍ଷ୍ମୀଙ୍କୁ ବି ଶୁଦ୍ଧି କରାହେସି ପଞ୍ଚାମୃତରେ। ଦେଖୁନ୍ ଲକ୍ଷ୍ମୀଙ୍କୁ ପୂଜା କରବାର୍ ଲାଗି ଗୋଟେ ବଡ଼ କାଞ୍ଚିରେ ନେଇକରି ସେଥିରେ ଘିରେ 10ଟା ସଲତା ଦେଇକରି ତାଙ୍କର ଆଳତିଟା କରସି ମୁଇଁ ଦିନ। ତ ଦେଖୁନ୍ ଆପଣମାନେ କେନ୍ତା କରସନ୍, ଗୋଟେ ବତିରେ ଏକା ଆଳତି କରସନ୍ କି 10ଟା ଥିରେ କରସନ୍ ଆପଣ କହିବେ।
ସିମ୍ପଲ୍ ନଡ଼ିଆ, ସରି, ମଣ୍ଡା ପିଠା ବନାମି। ବେଶୀ କିଛି ବି ନାଇଁ ଦିଏ, ଜଷ୍ଟ ନଡ଼ିଆ ମାନେ କୁରି ଦେଇଛେଁ ଆଉ ସେଥିରେ ଚିନି ଦେଇକରି ଦେଖୁନ୍ ଭାଜି ଦଉଛି। ଫାର୍ଷ୍ଟ ଚିନି ଆଉ ନଡ଼ିଆକେ ସାନିଦେଲି, ତାପରେ କଢ଼େଇର ଫ୍ଲେମ୍ ଅନ୍ କଲି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମି। ଦେଖୁନ୍, ଫିର୍ ତାପରେ ଗୋଟେ ଯେନ୍ତା ପାନି ଗରମ କରମି, ସେଥିରେ ଚିନି ଦେଇଦେମି ଯେତ୍କି ଟେଷ୍ଟ ଅନୁସାରେ। ତାପରେ ସୁଜି ଦେଇଦେମି, ମାନେ ଗୋଟେ କପ୍ ଯଦି ସୁଜି ନେବେ, ତାର ତିନି ଗୁଣା ହିଁ ପାନି ସବୁବେଲେ ନେବେ, ସଫ୍ଟ ରହେସି, ବଢ଼ିଆ ରହେସି। ଅଢ଼େଇ ଗୁଣ ନେଲେ ବି ହେସି, ବଟ୍ ତିନି ଗୁଣ ନେଲେ ବହୁତ ହି ସଫ୍ଟ ବନସି। ତ ତାପରେ ପାନି ଯେନ୍ତା ଫୁଟିଯିବା, ତାପରେ ସୁଜି ପକେଇକରି ସେଟା ପୁରା ଲୋ ଫ୍ଲେମ୍ରେ ଏକା ଘାଣ୍ଟିବେ, ନା ତ ଜଲ୍ଦି ଯଦି ମାନେ ହାଇ ଫ୍ଲେମ୍ରେ ଯଦି କରିଦେବେ, ଜଲ୍ଦି ହେଇଯିବା, ବଟ୍ ସୁଜିଟା ସିଝି ନା ପାରେ। ସ୍ଲୋ ସ୍ଲୋ କଲେ ସୁଜିଟା ସିଝି କରି ହେବା। ତାପରେ ଯେନ୍ତା ହେଇଗଲା ପରେ ଗରମ ଗରମ ଟିକେ, ପୁରା ଥଣ୍ଡା ତ ନାଇଁ, ଟିକେ ଟିକେ ଗରମ ଗରମ ଥିବା, ତାକେ ଗୋଲ ଗୋଲ କରିକିରି ପୁର ଭଲବେ। ଫାର୍ଷ୍ଟ ଟାଇମ୍ ମୁଇଁ କରିଛେଁ ମଡ଼ା ମୋର୍ ଦ୍ୱାରା, ଫାର୍ଷ୍ଟ ଟାଇମ୍ ନାଇଁ, ଏଇଟା ସେକେଣ୍ଡ ଥର ବୋଧେ କରିଛେଁ ମଡ଼ା। ମୋତେ ହେତ୍କି ନା ଆସେ, ବାକି ମୁଇଁ ଭଲ୍ ହେଇଥିଲା ଆଜି ଫିର୍ ବି। ତ ଆପଣମାନେ ବତାବେ କେନ୍ତା କଲେ ଆଉ ଭଲ୍ ହେସି ଯେ। ମୋତେ ସେ ଗୋଲ ମାନେ ଗୋଲ କରିକିରି ପୁର ଭରବାରଟା ଠିକ୍ ସେ ନାଇଁ ଆସେ, ବଟ୍ ଏଥର ମୁଇଁ ବଢ଼ିଆ ସେ କରିଥିଲି। ଏଥର ମୋର୍ ମଣ୍ଡା ପିଠା ବହୁତ ହି ପରଫେକ୍ଟ ହେଇଥିଲା। ତ ଆପଣମାନେ କାଣା କାଣା କଲେ ଆଜି ଦିନ? ଆଜି ମୁଇଁ କ୍ଷୀରି ନା କରି ଖାଲି ମଣ୍ଡା ପିଠା ହିଁ କରିଥିଲି। କାଲି ରାତିରେ ବହୁତ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ଆଜି ଖାଲି ମୁଇଁ ମଣ୍ଡା ପିଠାରେ ହିଁ ପୂଜା କରିଛି। ଆପଣମାନେ କେନ୍ତା କାଣା ପୂଜା କଲେ, କମେଣ୍ଟ କରିକରି ବତାବେ। ଆଜି ଟିକେ ଲେଟ୍ ହେଇଯାଇଥିଲା ନ, ତ ମୁଇଁ ହରବର ଏତ୍କି ଜଲ୍ଦି କାମ ନାଇଁ ସରେ କହିକି ଟିକେ ବଡ଼ ବଡ଼ ମଡ଼ା ହିଁ ବନେଇକରି 10ଟା ବନେଇଦେଲି ଜଲ୍ଦି। 10 ଆଜି ଟୋଟାଲ୍ ମାନେ ଯେନ୍ 20ଟା ହେବାର୍ ଜାଗାରେ ମୁଇଁ ଆଜି 13ଟା ବନେଇଥିଲା। ତ ମୁଇଁ ବହୁତ ହି କମ୍ ବନେଇକରି ଜଲ୍ଦି ଜଲ୍ଦି କାମ ସରିଯିବା କହିକରି ବହୁତ ହି କମ୍। ଆଜି ଦେଖୁନ୍, ବହୁତ ହି ଜଲ୍ଦି ବନେଇଦେଲି, କେତେ ବଡ଼ ବଡ଼ଟା ଆଜି ମଡ଼ା ବନେଇଥିଲା। ତ ଦେଖୁନ୍, ମୁଇଁ କେନ୍ତା ଛାନୁଛେଁ। ବେଶୀ ନାଇଁ, ମଝି ମଝି ଉଲ୍ଟଉଥିବେ, ନାଇଁ ତ ପୁଡ଼ି ଯାଏସି। ପୁଡ଼ି ଗଲେ ତାର ଟେଷ୍ଟଟା ଟିକେ ଭଲ୍ ନାଇଁ ଲାଗେ। ଗୋଲ୍ଡେନ୍ ବ୍ରାଉନ୍ ହେଲେ ହିଁ ଭଲ୍ ଲାଗ୍ସି। ଫାର୍ଷ୍ଟଟା ନାଇଁ ଦେଖି ପାରିଲି ଯେ ଟିକେ ପୁଡ଼ଲା ପୁଡ଼ଲା ହେଇଥିଲା ଦେଖୁନ୍। ଦେନ୍ ବାକି ସବୁ ବଢ଼ିଆ ହେଇଥିଲା।
ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Thank you for watching my video. Bye bye.